ବରଗଡ଼ ଜିଲ୍ଲାର ଅମ୍ବାଭୋନା ଥାନା ଅନ୍ତର୍ଗତ ରୁଚିଦା ଗାଁର ବିଶିଷ୍ଟ କୀର୍ତ୍ତନ ଗାୟିକା ଶ୍ରୀମତୀ ଅଞ୍ଜନା ଦେହୁରୀଙ୍କ ସ୍ୱାମୀଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଅର୍ପଣ ଦେହୁରୀ, ବୟସ 30 ବର୍ଷ, ତାଙ୍କର ସମ୍ପର୍କୀୟ ଘରକୁ ଶ୍ରାଦ୍ଧ ଦଶା କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଏକ ଅଲ୍ଟୋ ଗାଡ଼ି ନମ୍ବର OD 02 BA 3387ରେ ଯାଉଥିବା ସମୟରେ ଅପରପଟରୁ ଦ୍ରୁତଗତିରେ ଆସୁଥିବା ଏକ ବୋଲେରୋ ଗାଡ଼ି ନମ୍ବର OR 19K 1451 ତାଙ୍କର ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଅର୍ପଣ ଦେହୁରୀ ମୃତ୍ୟୁବରଣ କରିଥିଲେ। ଅନ୍ୟ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଭଟଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି କେସ୍ ନମ୍ବର 297/337/338/304A ରୁଜୁ କରି ତଦନ୍ତ ଜାରି ରଖିଛି। ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।